ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଆମେ କରିବା। ଲେଖା ହେଇଛି ଗୋଟେ in a triangle ABC where B angle is 90 degree and tan A equal to 5 by 12 ହେଲେ ଆମକୁ ବାହାର କରତେ ଦେଇଛି ସବୁ sin A reference point ନେଇକି ସବୁ ଆମର ଯେଉଁ ଟ୍ରାଇଗୋନୋମେଟ୍ରି ରେସିଓ ଅଛି ତାକୁ ବାହାର କରିବା, ଆଉ ହେଉଛି ସି ରେଫରେନ୍ସ ପଏଣ୍ଟ ନେଇକି ହେଉଛି ଆଉ ସବୁ ଟ୍ରାଇଗୋନୋମେଟ୍ରି ରେସିଓ, ଯେଉଁ ସିକ୍ସ ଟ୍ରାଇଗୋନୋମେଟ୍ରି ରେସିଓ ତାକୁ ବି ବାହାର କରିବା। ଠିକ୍ ଅଛି? ତ ବର୍ତ୍ତମାନ କ୍ୱେଶ୍ଚିନ୍ ତୁମେ ବୁଝିଗଲ। ଯଦି ନ ବୁଝିପାରୁଛ, ବର୍ତ୍ତମାନ ମୁଁ ବୁଝାଉଛି, ଦେଖ। ଆଉ ଯଦି ନିଜେ ଆଗେ ଟ୍ରାଏ କର, ନିଜେ ଟ୍ରାଏ କର। ଯଦି ସଲ୍ଭ ହେଇଯାଉଛି ତ ବହୁତ ବଢ଼ିଆ, ଯଦି ସଲ୍ଭ ନ ହେଉଛି ମୋର ସଲ୍ୟୁସନ୍ ଟିକେ ଦେଖ। ଠିକ୍ ଅଛି? ତ ପ୍ରଥମ କ'ଣ କରିବା ନା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଦେଇଛି, ତ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଟିକେ ଡ୍ର କରିବା। କେଉଁଠି ଆଙ୍ଗେଲ୍ ଦେଇଛି 90 ଡିଗ୍ରୀ, ତାକୁ ଦେଇଦେବା ବି। ବି ପାଖରେ 90 ଡିଗ୍ରୀ ଦେଇଛି, ବି ଦେଇଦେଲେ। ତ ABC, ABC ଆମେ ନେମିଂ କରିଦେଲେ। ABC ଏକ right angle triangle where B is 90 degree। ତ ବି ଯଦି 90 ଡିଗ୍ରୀ ହେବ, ତାହେଲେ ହେଉଛି ବିର ସାମ୍ନାରେ ଯେଉଁଟା ରହିବ ତାକୁ ହାଇପୋଟେନସ୍ ବାଇ ଏଚ୍ ବା ହେଉଛି କର୍ଣ୍ଣ କୁହାଯିବ। ଅଲୱେଜ୍ ସେଇଟା ଜାଣିଛ, ଏଚ୍ ହେଉଛି ଫିକ୍ସ। ବାକି ରହିଲା ପି ଆଉ ବି କାହା ଅନୁସାରେ ନିର୍ଣ୍ଣୟ କରିବା ନା ପି ବି ରେଫରେନ୍ସ ପଏଣ୍ଟ ଅନୁସାରେ। ଯେଉଁ ଗୁଡ଼ାରେ ଏ ମାଗିଛି, ଏ ଅନୁସାରେ reference point P B change ହେବ। ସେରକମ ସି ଯେଉଁ ରେଫରେନ୍ସ ପଏଣ୍ଟ ନେବା, ସି ଯଦି ଥିଟା ନେଇ ପକାଇବା, ତାହେଲେ ତାର ବି reference point P B change ହେବ। ତ ସେଇଟା ଖାଲି ଏତକ ହେଉଛି ମଷ୍ଟ ମାନେ ଟିକେ ଜାଣିବା କଥା ଯେ ହେଉଛି ପି ବି କ'ଣ, ମାନେ ଏ ଅନୁସାରେ ପି ବି କ'ଣ ହେବ ଆଉ ସି ଅନୁସାରେ ପି ବି କ'ଣ ହେବ। ଯଦି ଜାଣିଗଲ, ସବୁଗୁଡ଼ାକ ଇଜିଲି ତୁମେ ଲେଖିପାରିବ। ତ ଯଦି ଏ ଅନୁସାରେ ଯଦି ମୁଁ ଲେଖିବି, ତାହେଲେ ଏ ଅନୁସାରେ ଆମ ଏକୁ ନେଇକି ପ୍ରଥମ କ୍ୱେଶ୍ଚନ୍ ଦେଇଛି, ତାହେଲେ ଏଇଟାକୁ ନେବା ହେଉଛି ବେସ୍, ଏଇଟାକୁ ନେବା ହେଉଛି ପରପେଣ୍ଡିକୁଲାର। ବୁଝିହେଲା? ତ ଆଗେ ୟାକୁ ନେଇକି ଆଗେ ସଲ୍ଭ କରିବା। ତ ଦେଖିବା ଟେନ୍ ଏ ସଲ୍ୟୁସନରେ ଦେଖ କ'ଣ ଲେଖିବା। ଆଗେ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି ଟେନ୍ ଏର ଭ୍ୟାଲୁ ଦେଇଛି ହେଉଛି 5/12। ଆମେ ଜାଣିଛେ ଟେନ୍ ଥିଟାର ସୂତ୍ର ହେଉଛି, ଟେନ୍ ଥିଟାର ସୂତ୍ର ହେଉଛି କ'ଣ? P Bai ବି। ତ ପି ବାଇ ବି। ବର୍ତ୍ତମାନ ଦେଖିବା ପି କାହାକୁ ବୁଝାଉଛି ଆଉ ବି କାହାକୁ ବୁଝାଉଛି। ପି ହେଉଛି 5 ଆଉ ହେଉଛି ବି ହେଉଛି 12। ପି ହେଉଛି 5, ପି ହେଉଛି 5କୁ ବୁଝେଇଲା ଆଉ ହେଉଛି ବି ହେଉଛି 12କୁ ବୁଝେଇଲା। ତ ଏଟା ରେସିଓର ଦେଇଛି, ମାନେ ହେଉଛି ଆମେ ଡାଇରେକ୍ଟ ୟାକୁ 12 ଆଉ 5 ଲେଖିପାରିବାନି। ୟାକୁ ଲେଖାଯାଏ ହେଉଛି 5x, ୟାକୁ ଲେଖିପାରିବ 12x। ବୁଝିହେଲା କ'ଣ କହିଲି? ତ ରେସିଓରେ ଯେଟା 5/12 ଲେଖା ହେଇଛି, ତାକୁ 5x ଆଉ 12x ଲେଖିପାରିବ। ବାକି 5x ଆଉ ଯଦି 12x, ଯଦି ପି ହେଲା 5x, ବି ହେଲା ଯଦି 12x, ତାହେଲେ ଏଚ୍ କେତେ ହେବ? ଦେଖ, 5, 12 ଆଉ 13 ଗୋଟେ ଟ୍ରିପ୍ଲେଟ୍ ଅଛି। ତ ଟ୍ରିପ୍ଲେଟ୍ ପଢ଼ା ହେଇଛି, ଇଜିଲି ତୁମେ ମନେ ରଖିପାରିବ। ଦେଖ, 5, 12 ଆଉ 13 ଟ୍ରିପ୍ଲେଟ୍ ଅଛି, ତାହେଲେ ଏଚ୍ ହେଇଯିବ ହେଉଛି 13x। ବୁଝିଲା କ'ଣ କହିଲି? ତାହେଲେ ହେଉଛି 5, ଗୋଟେ ହେଉଛି 5x, ଗୋଟେ 12x, ଆଉ ଗୋଟେ ହେଉଛି 13x ହେବ। ତାହେଲେ ଆମେ ଯେଉଁଟା ହେଉଛି ଆମର ଏସିର ତୁମର ଭ୍ୟାଲୁ ପାଇଯିବ ହେଉଛି କେତେ କହିଲି? ଏସିର ଭ୍ୟାଲୁ ହେଇଯିବ ତୁମର 13x। ବୁଝିହେଲା କ'ଣ କହିଲି? ଏଠି ପି ବାଇ ବି ଏଠି ତୁମେ ଲେଖିଦିଅ, ପି ଜାଗା ଲେଖିବ ବି ସି ବାଇ ହେଉଛି ଏସି। ଏଇଠୁ ଲେଖିହେବ ବି ସି ଇକ୍ୱାଲ୍ ଟୁ କେତେ ଲେଖିପାରିବା ନା ବି ସି ଇକ୍ୱାଲ୍ ଟୁ ଲେଖିହେବ 5x। ତାପରେ ହେଉଛି ଏ ବି ଇକ୍ୱାଲ୍ ଟୁ ଲେଖିହେବ 12x। ତାହେଲେ AC equal to 13x। ତ ଟ୍ରିପ୍ଲେଟ୍ ଯଦି ମନେ ରଖୁଛ, ତାହେଲେ ତୁମେ ଇଜିଲି ସଲ୍ଭ କରିପାରିବ। ଯଦି ଟ୍ରିପ୍ଲେଟ୍ ମନେ ନାହିଁ, ତାହେଲେ ତୁମକୁ ଫର୍ମୁଲା ପକାଇତେ ହେବ, Pythagoras formula, h square equal to p square b square। ସେଇଠୁ h square equal to p square plus b square, ସେଇ ଫର୍ମୁଲାରୁ ପକାଇଲେ ହେବ ଏଚ୍ର ସ୍କୋୟାର ସମାନ ହେବ 5ର square plus 5x square plus 12x whole square। 5 5x whole square ହେବ 25x square plus 12x whole square ହେବ 144x square। ତ 25x square plus 144x square equal to 169x square। ତାହେଲେ h square equal to 169x square, ତାହେଲେ h equal to root over 169 x square root over, ତାହେଲେ ହେଉଛି ଆନ୍ସର ଆସିଯାଉଛି 13x। ବୁଝିଗଲା? ତ ସେମିତି କରିବା, ସେଟା ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ କହିଥିଲି ଟ୍ରିପ୍ଲେଟ୍ ଇଜିଲି ମନେ ରହିଯିବ। ଏଇଟା ଅଡ୍ ନମ୍ବର ସବୁଠୁ ମାନେ ହେଉଛି ସ୍ମଲେଷ୍ଟ। ଆଗେ ଜିନିଷଟାକୁ ଧରିବ 5। 5 ହେଉଛି ଅଡ୍ ନମ୍ବର। ଅଡ୍ ନମ୍ବର ପାଇଁ ମୁଁ କହିଥିଲି ତାର ସ୍କୋୟାର କରିଦେବ। ତାର ସ୍କୋୟାର କରିଦେଇ ସାରିଲା ପରେ ତାକୁ ଇକ୍ୱାଲି ଟୁ ପାର୍ଟରେ ଡିଭାଇଡ଼ କରିବା। ଯଦି 5ର ସ୍କୋୟାର କଲେ 25, 25 ତ ଇଜିଲି ମାନେ ହେଉଛି ତାକୁ ଡିଭାଇଡ଼ କରିହେବ ନାହିଁ, କାରଣ ହେଉଛି ପଏଣ୍ଟ ଆସିଯିବ 25। ତ ଗୋଟେ କମେଇକି ତାକୁ ଡିଭାଇଡ଼ କରିବା। କମେଇ ଦେଲେ କେତେ ଆସିବ? 24। ତାକୁ ଡିଭାଇଡ଼ କଲେ ଆସିବ 12, 12। ଯେଉଁ ଗୋଟେ କମେଇଥିଲେ ଗୋଟେକୁ ଏକ୍ସଟ୍ରା ଦିଅ, ତ 12 ଆଉ 13। ତ 5 ଦେଖ, 12, 13, ତାର ଗୋଟେ ଟ୍ରିପ୍ଲେଟ୍ ଇଜିଲି ତୁମେ କରିପାରିଲୁ। ବୁଝିହେଲା? 5, 12, 13 ଆମେ ଟ୍ରିପ୍ଲେଟ୍ ଜାଣିପାରିଲୁ। ତ ହେଉଛି ତାର ସାଇଡ୍ ଗୁଡ଼ାକ ଆମେ ସବୁ ଇଜିଲି ପାଇଗଲୁ। ସାଇଡ୍ ଇଜିଲି ପାଇଗଲା ପରେ ହେଉଛି ଏବେ ସାଇନ୍ ଥିଟା ଲେଖିବା, ସାଇନ୍ ଏ। ତ ସାଇନ୍ ଏ ପାଇଁ ଦେଖ, ସାଇନ୍ ଏ, ତ ସାଇନ୍ ଏ ପାଇଁ ହେବ ହେଉଛି କିସ ହେବ? ସାଇନ୍ ଏ ପାଇଁ ହେବ ହେଉଛି ପି ବାଇ ଏଚ୍। ସାଇନ୍ ଏ ପାଇଁ ହେବ ପି ବାଇ ଏଚ୍। ତ ପି ହେବ ହେଉଛି ବି ସି ବାଇ ହେଉଛି ଏଚ୍ ହେବ ହେଉଛି, ଏଚ୍ ହେଉଛି ହେବ ଏ ସି। ତାହେଲେ ବି ସିର ଭ୍ୟାଲୁ ପାଇଛେ ଆମେ ହେଉଛି 5x Bai ହେଉଛି ଏ ସି ହେଉଛି 13x, x x cancel, ତ 5/13। ତ ଇଜିଲି ଡାଇରେକ୍ଟ ତୁମେ 5/13 ଲେଖିପାରିବ, କିଛି ନାହିଁ। ସେ ତୁମେ ସାଇନ୍ ପାଇଗଲ, କସ୍, ସାଇନ୍ ପରେ କସେକ୍ ହେଉଛି ତାର ଉଲ୍ଟା, ତ ହେଉଛି କସେକ୍ ଆଗେ ଇଜିଲି ବାହାର କରିଦେବା। କସେକ୍ ଏ ହେଇଯିବ ହେଉଛି h by p, h by p ହେବ AC by BC equal to ଏଟା ହେବ 13 ବାଇ ହେଉଛି 5। ବୁଝିହେଲା? ସାଇନ୍ କସେକ୍ ବାହାରିଗଲା ପରେ ହେଉଛି ଯିବା କସ୍। କସ୍ ପାଇଗଲେ ହେଉଛି ସେକ୍ ପାଇଯିବା। କସ୍ ଏ ଇକ୍ୱାଲ୍ ଟୁ ଜାଣିଛେ ହେଉଛି କସ୍ ଏ ପି ବାଇ ଏଚ୍ ନା B by h? B by h। Cos A equal to ହେବ ବି ବାଇ ଏଚ୍। ତ ବି ବାଇ ଏଚ୍ ମାନେ ହେଉଛି ବିର ଭ୍ୟାଲୁ ହେବ ହେଉଛି ଏ ବି, ଏ ବି ବାଇ ହେଉଛି ଏ ସି, ତାହେଲେ ହେବ 12x by 13x। ତାହେଲେ କଟିଗଲେ ହେବ 12/13। ତ ଯଦି କସ୍ର ଭ୍ୟାଲୁ ଆସିଲା ହେଉଛି 12/13, ତାହେଲେ ସେକ୍ ଏ ହେଉଛି କସ୍ର ଉଲ୍ଟା, ତାହେଲେ ହେଉଛି h by b equal to ହେବ ହେଉଛି AC by AB equal to ହେଇଯିବ ହେଉଛି 13/12।
ବୁଝିହେଲା କ'ଣ କହିଲି? 13 ବାଇ 12 ଇଜିଲି ଲେଖିହେଲା। ତ ସାଇନ୍ କସେକ୍ ବାହାରିଗଲା, କସ୍ ସେକ୍ ବାହାରିଗଲା। ତାପରେ ଟେନ୍ ଆଉ କଟ୍ର ଉଲ୍ଟା, ଟେନ୍ଟା ହେଉଛି କଟ୍ର ଉଲ୍ଟା। ଦେଖ, ଟେନ୍ ଲେଖା ହେଇଛି 5 ବାଇ 12, ତାହେଲେ ହେଉଛି କଟ୍ ହେଇଯିବ କେତେ? 12 ବାଇ 5। କିଛି କରିବା ନାହିଁ, ଖାଲି ଉଲ୍ଟେଇ ଦେବା। ବୁଝିଗଲା କ'ଣ କହିଲି? ଇଜିଲି ଆମେ ଦେଖ, ଏ ରିଫରେନ୍ସ ପଏଣ୍ଟ ନେଇକି ଆମେ ସବୁ ବାହାର କରିଦେଲୁ। ଏବେ ହେଉଛି ଦେଖ, ସାଇନ୍ ସବୁ ଏଗୁଡ଼ା ସିରେ ପଚାରିଛି। ସି ମାନେ ଏଠି ରିଫରେନ୍ସ ପଏଣ୍ଟ ନେବା। ଏଠି ରିଫରେନ୍ସ ପଏଣ୍ଟ ନେଲେ ଖାଲି ଟିକେ ଚେଞ୍ଜ ହେବ। କ'ଣ ହେବ ନା ବିସି ହେଇଯିବ ହେଉଛି ବେସ୍, ଇଏ ହେଇଯିବ ପରପେଣ୍ଡିକୁଲାର। ଠିକ୍ ଅଛି? ସି ପାଇଁ ଏବେ ରିଫରେନ୍ସ ପଏଣ୍ଟ ନେଇ କରିବା। ଠିକ୍ ଅଛି? ଏତକ ଲେଖିନିଅ ଆଗେ। ବୁଝିଗଲା କ'ଣ କହିଲି? ହେଇଗଲା। ବର୍ତ୍ତମାନ ଲିଭଉଛି, ଲିଭେଇଲୁ। କ'ଣ କରିବା ଏବେ? ଏବେ ଦେଖ, ଖାଲି ଟିକେ ଚେଞ୍ଜ ହେବ। କ'ଣ କହିଲି? ଯଦି ସି ପାଖରେ ଯଦି ସି ଯଦି ରିଫରେନ୍ସ ପଏଣ୍ଟ ନେବା, ସି ଯଦି ରିଫରେନ୍ସ ପଏଣ୍ଟ ନେବା, ତାହେଲେ ବର୍ତ୍ତମାନ ଯେଉଁଟା ବିସି ଥିଲା ସିଏ ହେଇଯିବ ବି, ଆଉ ଯେଉଁଟା ଥିଲା ଏସି ଏ ବି ସିଏ ହେଇଯିବ ହେଉଛି ପି। ତା ମାନେ ଦେଖ, ଏ ଭ୍ୟାଲୁ କିଛି ଚେଞ୍ଜ ହେବ ନାହିଁ। ଦେଖ, ବିସି ତ ସେଇ 5 ଏକ୍ସକୁ 5 ଏକ୍ସ ରହିବ, କିନ୍ତୁ ବର୍ତ୍ତମାନ ସି ଏ ପାଇଁ ଥିଲା ହେଉଛି ପି ଥିଲା, ବର୍ତ୍ତମାନ କିନ୍ତୁ ସି ପାଇଁ ହେଇଯିବ ହେଉଛି ବି। ବୁଝିହେଲା କ'ଣ କହିଲି? ସିମିଲାରଲି ଆଉ କିଛି କରିବାର ନାହିଁ। ପି ବି ପାଇଯାଇଛ, ଏଚ୍ ପାଇଯାଇଛ। ବର୍ତ୍ତମାନ ସାଇନ୍ ସି ଲେଖ। ତ ମୁଁ କହିଲି ସାଇନ୍ ସି, ସାଇନ୍ ସି ଯାହା ବି ଥାଉ, ଆମେ ଜାଣିଛେ P by H. Theta, sine theta ମାନେ ହେଉଛି ପି ବାଇ ଏଚ୍। ତ ପି ବାଇ ଏଚ୍ ଦେଖିବା। ୟା ସି କୁ ନେଇକି ପି କିଏ ଅଛି? ସି କୁ ନେଇକି ପି ଅଛି ଏ ବି ବାଇ ହେଉଛି ଏ ବି ବାଇ ଏଚ୍ ତ କମ୍ପଲସରି ଫିକ୍ସ ଏସ୍ ସି। ତାହେଲେ ଲେଖି ହେବ ହେଉଛି 12 x by 13 x, x x cancel, ଆସିଗଲା 12 ବାଇ 13। ବୁଝିଲା କ'ଣ କହିଲି? 12 ବାଇ 13। ସିମିଲାରଲି ଏବେ ଦେଖ, ସାଇନ୍ ବାହାରିଗଲା ପରେ ସବୁ ଇଜି ବାହାର କରିବା। କ'ଣ ନା ହେଉଛି କସେକ୍। କସେକ୍ ସି ଲେଖି ହେବ ହେଉଛି, କସେକ୍ ସି ର ଭ୍ୟାଲୁ ହେଉଛି h by P equal to ହେଇଯିବ AC by AB, ଯେଉଁଟା ହେଇଯିବ ହେଉଛି 13 ବାଇ 12। ଡାଇରେକ୍ଟ ଲେଖିଦେବା 13 by 12। Similarly sine cosec ପାଇଗଲ ହେଉଛି, ଏବେ ବାହାର କରିଦିଅ କସ୍। କସ୍ ସି ର ଭ୍ୟାଲୁ ହେଇଯିବ ହେଉଛି, ଦେଖ, କସ୍ ସି ହେବ ହେଉଛି ବି ବାଇ ଏଚ୍। ଆମେ ଜାଣିଛେ ବି ର ଭ୍ୟାଲୁ କେତେ ଅଛି? ଦେଖ, 5 ଏକ୍ସ, ବି ର ଭ୍ୟାଲୁ ହେଉଛି ବିସି ବାଇ ହେଉଛି ବିସି ବାଇ ହେଉଛି AC, BC by AC। ତ 5 x by 13 x, x x cancel, ତ 5 ବାଇ 13। ଯଦି ଦେଖ, କସ୍ ସି ଯଦି ଏତକ ଆସିଛି, ତାହେଲେ ପଚାରିବ, ଯଦି ପଚାରିବ ସେକ୍ ଆଉ ସି, ସେକ୍ ସିର ଭ୍ୟାଲୁ କେତେ ଆସିବ ନା ତାର ଉଲ୍ଟା ହେଇଯିବ, ହେବ ଏଚ୍ ବାଇ ବି। ତାହେଲେ ହେବ ଆନ୍ସର ହେବ AC by BC, ଯେଟା ଆନ୍ସର ଆସିବ ହେଉଛି 13 ବାଇ 5। ଉଲ୍ଟି ଗଲା, ବୁଝିଗଲା? ତ ସିମିଲାରଲି ଆଉ ବାକି ରହିଲା ହେଉଛି ଟେନ୍ ଆଉ କଟ୍। ତ ଟେନ୍ ପାଇଁ ଲେଖିପାରିବା ହେଉଛି, ଟେନ୍ ସି ପାଇଁ ଲେଖିପାରିବା ହେଉଛି P by B। P by B ହେଉଛି ହେବ ଏ ବି ବାଇ ହେଉଛି ହେବ ବି ସି, କାରଣ ପି ହେଉଛି ଏ ବି, ବି ଆଉ ବି ହେଉଛି ହେଇଯିବ ବି ସି। ତାହେଲେ A B by B C, A B ଦେଖୁଛ 12 ବାଇ ହେଉଛି କେତେ ହେବ? 12 ବାଇ 5 ହେବ। ଆଉ କ'ଣ ଅଛି? 12 ବାଇ 5 ହେବ। ସେରକମ କଟ୍ର ଯଦି ପଚାରିବ, କଟ୍ ହେଉଛି ଟେନ୍ର ଉଲ୍ଟା, ତାହେଲେ ହେଇଯିବ B by P equal to ହେବ BC by AB equal to, BC by AB equal to ହେବ 5 ବାଇ 12। ସବୁ ଦେଖ, ଇଜିଲି ପାଇଗଲ। ଡାଇରେକ୍ଟ ଦେଖିକି ବି ସେଇଠି କହିପାରିଥାନ୍ତ, ଏତେ କିଛି କାଢ଼ିବା ପାଇଁ ପଡ଼ିଥାନ୍ତାନି। ଖାଲି ତୁମେ ମନେ ରଖିଥାଅ, ଯାହା ରିଫରେନ୍ସ ପଏଣ୍ଟ ଦେଇଥିବ ସେ ସାଇଡ଼କୁ ଦୁଇଟା ଲାଗିଥିବ, ହେଉଛି ଗୋଟେ ହେଉଛି ବେସ୍ ଆଉ ଗୋଟେ ହାଇପୋଟେନିୟସ୍। ଏଠି ରିଫରେନ୍ସ ପଏଣ୍ଟ ହେଲେ ଇଏ ବେସ୍ ହେଇଯିବ, ଇଏ ପରପେଣ୍ଡିକୁଲାର ହେଇଯିବ। ବୁଝିପାରୁଛ କ'ଣ କହିଲି? ସି ପାଇଁ ହେଉଛି ବିସି ବେସ୍ ଆଉ ହେଉଛି ଏ ବି ହେଉଛି ପରପେଣ୍ଡିକୁଲାର। ଏ ପାଇଁ ହେଉଛି ଏ ବି ବେସ୍ ଆଉ ହେଉଛି ବିସି ହେଉଛି ପରପେଣ୍ଡିକୁଲାର, ହାଇପୋଟେନିୟସ୍ ଫିକ୍ସ। ବୁଝିଗଲା? ତ ଆଗେ ହେଉଛି ଆଗେ ଏଚ୍ ର ଭ୍ୟାଲୁ ବାହାର କରିବାର ଥିଲା। ତାପରେ ହେଉଛି ତିନିଟା ସାଇଡ୍ ପାଇଗଲା ପରେ ଯେକୌଣସି ଥିଟାର ରେସିଓ ଦେବୁ, ଆମେ ବାହାର କରିଦେବା। ଯେକୌଣସି ଥିଟା ପଚାରିଲେ ବାହାର କରିଦେବା, ସରିଗଲା।